ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଯେତେବେଳେ ଆମେ ଘରୁ କୌଣସି କାର୍ଯ୍ୟରେ ବାହାରିଥାନ୍ତି ସେତେବେଳେ ଆମକୁ ଆମେ ଭାବିଥାନ୍ତି ଆମ କାର୍ଯ୍ୟ ହେବ କି ନାହିଁ, ଆମ କାର୍ଯ୍ୟରେ କିଛି ବାଧା ତ ନ ଆସୁ। କୌଣସି ବି କାର୍ଯ୍ୟ ହେଉ, ଆପଣ କାହାକୁ ଭେଟିବାକୁ ଯାଇଛନ୍ତି, ଆପଣ କୌଣସି ଇଣ୍ଟରଭ୍ୟୁରେ ଯାଉଛନ୍ତି, କୌଣସି କାର୍ଯ୍ୟ ପାଇଁ ଯେତେବେଳେ ଆପଣ କିଛି ଯାଉଛନ୍ତି ସେତେବେଳେ ଆପଣ କ'ଣ କରିବେ, କେଉଁ କାର୍ଯ୍ୟରେ ଆପଣଙ୍କୁ କିଛି ବାଧା ହେବ ନାହିଁ ବା ସେଥିରେ ଆପଣ କେମିତି ସଫଳତା ପାଇବେ, କେଉଁ କାର୍ଯ୍ୟ ପାଇଁ କ'ଣ କରିବେ, କଥା ହେବା ସେ ବିଷୟରେ। କିନ୍ତୁ ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 28 ତାରିଖ ଅକ୍ଟୋବର ମାସ 2025 ମସିହା, ମଙ୍ଗଳବାର ଅଛି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁରାଶିରେ ରାତ୍ର 10ଟା 13 ପର୍ଯ୍ୟନ୍ତ। ଏହାପରେ ଆସିବେ ମକର ରାଶିକୁ। ଷଷ୍ଠୀ ତିଥି ହେଉଛି ଷଷ୍ଠୀ, ଦିନ 8ଟା ପର୍ଯ୍ୟନ୍ତ ରହିଛି। ଏହାପରେ ସପ୍ତମୀ ତିଥି। ପୂର୍ବାଷାଢ଼ା ନକ୍ଷତ୍ରରେ ଦିନ 3ଟା 44 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଉତ୍ତରାଷାଢ଼ା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 2ଟା 30ରୁ 3ଟା 45 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି 5ଟା 50ରୁ 6ଟା 35 ପର୍ଯ୍ୟନ୍ତ ରହିଛି। ସକାଳ 7ଟା 20ରୁ 11ଟା 7 ପର୍ଯ୍ୟନ୍ତ ରହିଛି। ରାତ୍ର 7ଟା 42ରୁ 8ଟା 33 ପର୍ଯ୍ୟନ୍ତ ରହିଛି। ରାତ୍ର 9ଟା 24ରୁ 11ଟା 55 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲିମ୍ବ ଏବଂ ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଘାତବାର ରହିଛି। ତୁଳା ଏବଂ କୁମ୍ଭ ରାଶିର ରାତ୍ର 10ଟା 13 ପର୍ଯ୍ୟନ୍ତ ଘାତଚନ୍ଦ୍ର ରହିଛି। ଏହାପରେ ସିଂହ ରାଶିର ଘାତଚନ୍ଦ୍ର ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଢେର ସାରା ଖୁସି, ଢେର ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ମନରେ ଥିବା ବିଭିନ୍ନ ପ୍ରକାରର ଦ୍ୱନ୍ଦ୍ୱ, ଚିନ୍ତା ବା କଷ୍ଟ ଆପଣଙ୍କର ଦୂର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁ ସଫଳତା ପ୍ରାପ୍ତି ହେବ। ପୂଜା ପାଠ, ଭଗବାନଙ୍କର ପୂଜା ପାଠ କରିବା, ଗୁରୁଜନଙ୍କର ଆଶୀର୍ବାଦ ନେବା, ଗୁରୁଜନଙ୍କର ସାଧନା, ଗୁରୁଜନଙ୍କର ପ୍ରତି ଭକ୍ତି ବା ଗୁରୁଙ୍କର ଆଶୀର୍ବାଦ ମିଳିବା, ଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ଭଲ ରହିବ। କୌଣସି ଏକ କାର୍ଯ୍ୟକୁ ନେଇ ଯଦି ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ଥିଲା, କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ଭୟ ଥିଲା, ସେ ଦ୍ୱନ୍ଦ୍ୱ ଏବଂ ଭୟ ଆପଣଙ୍କର ଦୂର ହୋଇଯିବ। ମନ ଭିତରେ ଅନେକ ଖୁସି ମଧ୍ୟ ଆସିବ। ବିଶେଷ ଭାବରେ ଆଜି ଆପଣଙ୍କର କୌଣସି ରେଜଲ୍ଟ ବାହାରିବା ବା ଆପଣଙ୍କର କୌଣସି, ଦେଖନ୍ତୁ, ଆପଣ ଯଦି ସପୋଜ ଇଣ୍ଡିଆରେ ଅଛନ୍ତି, ଆପଣ ଫରେନ୍ ଯିବାକୁ ଚାହୁଁଛନ୍ତି, ଆପଣ ଫରେନ୍ରେ ଅଛନ୍ତି, ଆପଣ ଇଣ୍ଡିଆ ଆସିବାକୁ ଚାହୁଁଛନ୍ତି, ତାର ଭିତରେ ଯଦି ଯେଉଁ ପ୍ରୋବ୍ଲେମଟା ଥିଲା ସେଇ ପ୍ରୋବ୍ଲେମଟା ଆପଣଙ୍କର ଦୂର ହୋଇଯିବ। ସେଇ ପ୍ରୋବ୍ଲେମର ଯେଉଁ କଷ୍ଟ ଥିଲା, ଆପଣଙ୍କର ଭିସା, ପାସପୋର୍ଟ, ଆପଣଙ୍କର କିଛି ବି କ'ଣ ଯେଉଁଟା ବି ଥାଉ ନା କାହିଁକି, ସେଇ ଜିନିଷଟା ଆପଣଙ୍କର ଠିକ୍ ହେବ। ବ୍ୟାଙ୍କର କିଛି ସମସ୍ୟା, ଜାଗାର କିଛି ସମସ୍ୟା, ବ୍ୟାଙ୍କରେ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା ବା ଜାଗାରେ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ଏଇଟା ବି ଆପଣଙ୍କର ଠିକ୍ ହୋଇଯିବ। କୌଣସି ପ୍ରକାରରେ କିଛି ଜିନିଷ ଆପଣଙ୍କୁ ଇମୋସନରେ ଆପଣଙ୍କୁ ଆଘାତ ହେଇଛି ବା ଇମୋସନର କିଛି କଷ୍ଟ ଆପଣଙ୍କର ହୋଇଛି, ଏହା ମଧ୍ୟ ଆପଣଙ୍କର କିଛି ପରିବର୍ତ୍ତନ ଆସିବ ଏବଂ କିଛି ଠିକ୍ ମଧ୍ୟ ଆପଣଙ୍କର ହେବ। କୌଣସି ଏକ ସିଚୁଏସନକୁ ଆପଣଙ୍କୁ ଯେତେବେଳେ ଆପଣ କୌଣସି ସିଚୁଏସନକୁ ମାନେ ହ୍ୟାଣ୍ଡେଲ୍ କରିବେ, ଆଜି ଦେଖିବେ ଆପଣଙ୍କୁ କୌଣସି ଜିନିଷ ନା ମାନେ ଆପଣଙ୍କୁ ଫାଷ୍ଟ ସେ ଜିନିଷକୁ ଯିବା ପୂର୍ବରୁ, କରିବା ପୂର୍ବରୁ ଆପଣଙ୍କର ପୂର୍ବରୁ କ'ଣ ପ୍ରୋବ୍ଲେମ୍ ଥିଲା ସେଇଟା ମନ ଭିତରକୁ ଆସିବ, କିନ୍ତୁ ଧୀରେ ଧୀରେ ସେ ଜିନିଷ ଗୋଟେ ନୂଆ ମୋଡ଼ ନେବ ଏବଂ ତାହାକୁ ସୁନ୍ଦର ଭାବରେ ଏହାର ସମାଧାନ ମଧ୍ୟ ହୋଇପାରିବ। କୌଣସି କାର୍ଯ୍ୟରେ, କୌଣସି ପରିସ୍ଥିତିରେ ଆପଣଙ୍କୁ କୌଣସି ଜିନିଷକୁ ପଛକୁ ଫେରିକି ଚାହିଁବା, ଅନୁତାପ କରିବା, ଏସବୁ ଜିନିଷ ଆଜି କିଛି ରହିବ ନାହିଁ। ଭଗବାନଙ୍କର ପୂଜା, ଭଗବାନଙ୍କର ଦର୍ଶନ, ଭଗବାନଙ୍କର ପ୍ରତି ଯେଉଁ ମାନେ ଭଗବାନଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ଭଲ ପାଇବା, ସେଇଟା ବହୁତ ଅଧିକ ବଢ଼ିବ। ଆଧ୍ୟାତ୍ମିକ ଜ୍ଞାନ, ଆଧ୍ୟାତ୍ମିକ ଖୁସି ଆପଣଙ୍କର ଲାଇଫରେ ବହୁତ ଅଧିକ ଆପଣଙ୍କର ଆସିବ। କୌଣସି ସିଚୁଏସନ୍ ଆପଣଙ୍କର ନିୟନ୍ତ୍ରଣର ବାହାରକୁ ଯିବନି, ଯେଉଁଠିକି ଆପଣଙ୍କର ହାତ ଛଡ଼ା ହେଇଯିବା ବା ଏସବୁ ଜିନିଷ କିଛି ହେବ ନାହିଁ। କୌଣସି ଏକ ପ୍ରୋବ୍ଲେମରେ ଆପଣଙ୍କୁ ସପୋର୍ଟ ମିଳିବା, ଆପଣଙ୍କୁ କୌଣସି ଜାଗାକୁ ଯିବାରେ କିଛି ହେଲ୍ପ କେହି କରିବା ବା କିଛି ଗୋଟେ ବାଧା ବା କଷ୍ଟରୁ ଆପଣଙ୍କୁ କେହି ବାହାର କରିବା, ଏସବୁ ରହିଛି ଆପଣଙ୍କ ପାଇଁ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଦିନ ଆହୁରି ଶୁଭ ରହିବ। ବୃଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ମନ ଭିତରେ କିଛି ଚିନ୍ତା ବହୁତ ଅଧିକ ରହିବ। କୌଣସି ଏକ କାର୍ଯ୍ୟକୁ ସପୋଜ ଆପଣଙ୍କର ଜିନିଷଟା ହେଉନାହିଁ, ତା ଉପରେ ଆପଣ ଅଧିକ ଦେଲେ, ମାନେ ଆଜି ଦିନ ପାଇଁ ମୁଁ କହୁଛି, ଯେତେବେଳେ ଆମେ ସପୋଜ ଗୋଟେ ଜିନିଷରେ ଫେଲୁଅର୍ ହେଇଯିବା, ତାକୁ ଆମେ କରିବା କି ନାହିଁ ତାକୁ ସକ୍ସେସ୍ ହେବା ପାଇଁ, କିନ୍ତୁ ଆଜିର ଦିନଟା ଏଇଭଳି ଭାବରେ ଆପଣଙ୍କୁ ବେଶୀ ବାଧାଟା ଆସିବ। କେମିତି ଭାବରେ? ଆପଣଙ୍କର ଗୋଟେ ଜିନିଷକୁ ସପୋଜ ଗୋଟେ କାର୍ଯ୍ୟ ପାଇଁ ଜଣଙ୍କୁ ଫୋନ୍ କଲେ, ତାକୁ ଯଦି ବାରମ୍ବାର ତାକୁ ରିପିଟ୍ କରି ଚାଲିବେ ନା, ସେ ଚିଡ଼ିଯିବ। ତ ସେଇ ଜିନିଷଟାକୁ ଟିକେ ଆଭଏଡ଼ କରିବେ। ବିଶେଷ ଭାବରେ ଫୋନ୍ ମାଧ୍ୟମରେ କୌଣସି କଲ୍କୁ ବାରମ୍ବାର କଲ୍ କରିବା, ବାରମ୍ବାର ଟେକ୍ସଟ କରିବା, ବାରମ୍ବାର ଫୋନ୍ କରି ସେଇ କଥାକୁ ବେଶୀ କହିବେ ନାହିଁ। ଆଜି ଫୋନ୍ ଠାରୁ ଯେତେ ନିଜକୁ ଆଜି ଯେତେ ଦୂରେଇ ରଖିବେ, ପାଖାପାଖି ଜାଗାକୁ ଯାତ୍ରାଟା ଆଜି ଯେତେ ଦୂରେଇକି ରଖିବେ, ପାଖାପାଖି ଜାଗାକୁ ଯାତ୍ରାଟା କମ୍ କରିଦେବା ଆଜି, ମାନେ ଯେତିକି ଆବଶ୍ୟକ ଅଛି ସେତିକି, ଅନ୍ନେସେସରି ଯାତ୍ରା କରିବେନି। ଦେଖିବେ, ଯଦି ଆପଣଙ୍କର କୌଣସି ଟ୍ରିଟମେଣ୍ଟରେ ଆପଣ ଅଛନ୍ତି, ଆପଣଙ୍କର ସ୍କିନ୍ର ହେଲା, ହେଲ୍ଥ କୌଣସି ଟ୍ରିଟମେଣ୍ଟରେ ଅଛନ୍ତି ଏବଂ ଆପଣଙ୍କୁ ମନା କରାଯାଇଛି ବାହାରେ ବେଶୀ ନ ବୁଲିବା ପାଇଁ, ବାହାରକୁ ନ ଯିବା ପାଇଁ, ବା କୌଣସି ମାନେ ସୂର୍ଯ୍ୟ କିରଣ ଏଇ ସମୟରେ ଆପଣଙ୍କ ଶରୀରରେ ନ ପଡ଼ିବା ପାଇଁ, ଯଦି ଆପଣ ସେସବୁ କରୁଛନ୍ତି ସେଇଟା ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ଆପଣ ଯେତିକି ଦରକାର ସେତିକି ଆଜି କରିବେ, ଯେତିକି ଅତି ମିନିମମ୍ ଆବଶ୍ୟକତା ଅଛି, ମ୍ୟାକ୍ସିମମ୍ ଆଡ଼କୁ ଯିବେ ନାହିଁ ଆଜି। ଆଜି କ'ଣ କି ଆପଣଙ୍କର ଫୋନ୍ ହଜିବା, ଆପଣଙ୍କର ଫୋନ୍ରେ କିଏ କ'ଣ କହିବା ବା ଏ ଫୋନ୍କୁ ନେଇ କିଛି ପ୍ରୋବ୍ଲେମ୍ ହେବା, ଏଇଟା ଆପଣଙ୍କର ଆଜି ରହିଛି। କୌଣସି ଜିନିଷକୁ ଆପଣ ଚାହିଁଲେ ତାକୁ ହ୍ୟାଣ୍ଡେଲ୍ କରିବା, ତାକୁ ନିୟନ୍ତ୍ରଣ ଭିତରେ ରଖିବା, ସେଇଟା ହୋଇପାରିବ ନାହିଁ। ଯେତେ ସାଇଲେଣ୍ଟ ରହିବେ, ଯେତେ ଚୁପ୍ ରହିବେ, ଯେତେ ଆଜି ଆପଣଙ୍କର ମାନେ ସିଚୁଏସନ୍ଟା ଆପଣଙ୍କର ନିୟନ୍ତ୍ରଣ ଭିତରେ ରଖିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ପାଠପଢ଼ା ଆପଣଙ୍କର ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। କୌଣସି ଜିନିଷରେ ଯୁକ୍ତିତର୍କ ଆଜି କରିବେ ନାହିଁ। ନିଜ କାର୍ଯ୍ୟକୁ ନିଜେ କରିବାକୁ ଚେଷ୍ଟା କରିବେ, କାହା ମାଧ୍ୟମରେ କରିବାକୁ ଆଜି ଚାହିଁବେ ନାହିଁ। ଏହା ଉପରେ ହିଁ କେବଳ ଗୁରୁତ୍ୱ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର କୌଣସି ଭାବରେ ଆପଣଙ୍କର ବିଜନେସ୍ ପାର୍ଟ ହେଲା, ଲୋକ ସମ୍ପର୍କ ହେଲା, କୌଣସି ଜାଗାକୁ ଯିବାର ଅଛି, କିଛି ନୂଆ ଜିନିଷ ଆପଣଙ୍କର ବନେଇବାର ଅଛି, ଏସବୁ ଜିନିଷ ଯଦି ଆପଣ କରିବାକୁ ଚାହୁଁଛନ୍ତି ବା ଏସବୁ ଜିନିଷକୁ ଆପଣ ନେବାକୁ ଚାହୁଁଛନ୍ତି, କରିବାକୁ ଚାହୁଁଛନ୍ତି, ତା ଉପରେ ଫୋକସ୍ କଲେ ଆପଣଙ୍କର ଭଲ ରହିବ। ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଖୁସି ଆପଣଙ୍କର ଲାଇଫରେ କିଛି ଆସିବ, ଆପଣଙ୍କର ମନରେ ସ୍ଥିରତା ବହୁତ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିଜନେସ୍ର ଆପଣଙ୍କ ପାଖକୁ ଅର୍ଥ ଆସିବ। କିନ୍ତୁ ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପାଇଁ ଠିକ୍ ନୁହେଁ, ସେଇ ଖାଦ୍ୟକୁ ଆଭଏଡ଼ କରିବେ। ମେଡ଼ିସିନ ଶରୀରରେ ଯେମିତି ରିଆକ୍ସନ୍ ନ କରେ, ଇଞ୍ଜେକ୍ସନ୍ ସାଲାଇନ୍ ଦେଉଛନ୍ତି ବା ଆପଣ ଯିଏ ନେଉଛନ୍ତି ସେ କ'ଣ ଜାଣିଛନ୍ତି, ଯିଏ ଦେଉଛନ୍ତି ଟିକେ ଯେମିତି କିଛି ଭୁଲ ନ ହୁଏ, ସେଇଟା ପ୍ରତି ଟିକେ ରଖିବେ। ଜଳ ଜିନିଷ ଯେତେବେଳେ ଶରୀରକୁ ଯାଉଛି, ହଁ, ଇଞ୍ଜେକ୍ସନଟା ସାଲାଇନ୍ଟା ଶରୀରକୁ ଯାଉଛି କି ନାହିଁ, ସେଟା ମେଡ଼ିସିନ ହିସାବରେ ଯେତେବେଳେ ଯାଉଛି ସେଟା ପ୍ରତି ଟିକେ ଧ୍ୟାନ ରଖିବେ। ଅଗ୍ନି ପ୍ରତି ମଧ୍ୟ ଯେଉଁମାନେ ରୋଷେଇ କରୁଛନ୍ତି ବା ଯେଉଁମାନେ ଯେଉଁଠି କରେଣ୍ଟର କାର୍ଯ୍ୟ ଚାଲିଛି ବା ଯେଉଁଠି ଲୁହାକୁ ସବୁ ଅଗ୍ନି ଦ୍ୱାରା ତାକୁ ତତା ଯାଇକି କଟାଯାଉଛି, ସେସବୁ ଜାଗାରେ ଯଦି ଆପଣ ସବୁ କାର୍ଯ୍ୟ କରୁଛନ୍ତି ବା ସେଇ ଜାଗାରେ ଆପଣଙ୍କର କର୍ମକ୍ଷେତ୍ର ବା ଯେଉଁଠି ଅଗ୍ନି ପ୍ରତି ରହୁଛି ସେ ଜାଗା ପ୍ରତି ବହୁତ ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଅସ୍ଥିରତା ବେଶୀ ବୃଦ୍ଧି ପାଇବ, ସ୍ଥିରତା ରହିବ ନାହିଁ ମନ ଭିତରେ, ବାଧା କିଛି ରହିବ, କାର୍ଯ୍ୟରେ କିଛି କଷ୍ଟ ରହିବ, କୌଣସି ଅପ୍ରୀତିକର ପରିସ୍ଥିତି ଆପଣଙ୍କର ସୃଷ୍ଟି ହୋଇପାରେ। ମନ ବହୁତ ଅସ୍ଥିର ରହିବ, ମନ ଭିତରେ କିଛି ନେଗେଟିଭ୍ ଚିନ୍ତାଧାରା ଆପଣଙ୍କର ଆସିବ। କୌଣସି ଏକ ଜିନିଷକୁ ପରିବର୍ତ୍ତନ କରିବା ପାଇଁ, କୌଣସି ଏକ ଜିନିଷକୁ ହଠାତ୍ କି କିଛି ଜିନିଷକୁ ରାତି ରାତି କିଛି ବଦଳାଇବା ପାଇଁ ସେମିତି ଆଜି ଭାବନା କିଛି ରଖିବେ ନାହିଁ। ନିଜ ଉପରେ ରାଗିବା, ନିଜକୁ କଷ୍ଟ ଦେବା, ନିଜର କ୍ଷତି ପହଞ୍ଚାଇବାକୁ ସେମିତି କରିବେ ନାହିଁ।
କୌଣସି ପରିସ୍ଥିତି ଆଜି ମାନେ ଜବରଦସ୍ତି ହିସାବରେ ନେବାର ନାହିଁ। ସ୍ପିଡ଼ ଗାଡ଼ି ଚଲାଇବା, ଅଗ୍ନି ପ୍ରତି ବିପଦ ରହିଛି ଆଜି। ଜିଦି ରାଗ କରି ଘରୁ କୁଆଡ଼େ ଯିବେନି। ସପୋଜ ମନମାଳିନ୍ୟ ହେଲା, ଖାଦ୍ୟ ଖାଇକି ଶୋଇପଡ଼ିବେ ଘରେ, ବାହାରକୁ ଯିବେନି। ନିଜ ଉପରେ ରାଗିବେନି, ନିଜ ଉପରେ ରାଗିବେ ନାହିଁ ଆଜି। ନିଜକୁ ଭଲ ପାଇବେ। ଦିନଟା ଆଜି କେମିତି ନା ମାନେ କ'ଣ ଗୋଟେ ଡିସିସନ୍ ଏପଟ ସେପଟ, ହଁ, ସେମିତି କିଛି ନାହିଁ। ଧ୍ୟାନ କରିବେ, ପ୍ରାଣାୟାମ କରିବେ, ମହାଦେବଙ୍କୁ ଆରାଧନା କରିବେ, ନିଜକୁ ଭଲ ପାଇବେ, ଲୋନ୍ କରିବେନି, ଝଗଡ଼ା କଳି ଝଗଡ଼ାକୁ ଯିବେ ନାହିଁ। ଶାନ୍ତ, ଚୁପ୍, ନୀରବ, ନିଜ ଉପରେ, ନିଜକୁ କେମିତି ଆଗକୁ ବଢ଼େଇବେ, ନିଜ ଉପରେ ଭଲ କାର୍ଯ୍ୟ କରିବା, ତା ଉପରେ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ ବା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଯେତେ ଜିନିଷ ଆପଣଙ୍କର ହଜି ଯାଇଥିଲା, ଆପଣଙ୍କର ଖୁସି ହଜିଥିଲା, ଆପଣଙ୍କର ଇମୋସନ୍ ହଜିଥିଲା, ଆପଣଙ୍କର ଭଲ ପାଇବା ହଜି ଯାଇଥିଲା, ଆପଣଙ୍କର ଅର୍ଥ ହଜି ଯାଇଥିଲା, ଆପଣଙ୍କର ପଦପଦବୀ ହଜି ଯାଇଥିଲା, ଆପଣଙ୍କର ସବୁ ଯେଉଁ ଜିନିଷଟା ଆପଣଙ୍କୁ ବହୁତ ସାରା ହାପି ହାପି କରାଏ, ସେଇ ଜିନିଷକୁ ଆପଣ ପୁଣି ବ୍ୟାକ୍ କରିବେ ବା ସେଇ ଜିନିଷ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ଇମୋସନ୍ ମିଳିବ, ଆପଣଙ୍କୁ ଭଲ ପାଇବା ମିଳିବ, ଆପଣଙ୍କର ଖୁସି ମିଳିବ, ଆପଣଙ୍କର କର୍ମ ମିଳିବ, ଆପଣଙ୍କୁ ସବୁ ଜିନିଷ, ଯେଉଁ ଜିନିଷଟା ଆପଣଙ୍କୁ ବହୁତ ସାରା ଖୁସି ବା ଭଲ ପାଇବା ଦିଏ, ସେଇ ଜିନିଷ ଆଜି ଆପଣଙ୍କୁ ବହୁତ ଅଧିକ ମିଳିବ ବା ସେଇ ଜିନିଷର ପରିବର୍ତ୍ତନ କିଛି ଆପଣଙ୍କୁ ଦେଖାଦେବ। କୌଣସି ଏକ କାର୍ଯ୍ୟକୁ ଯେତେବେଳେ ଆପଣ କରିଛନ୍ତି ବା ତାର କିଛି ଗୋଟେ ନେଗେଟିଭ୍ ଥିଲା ବା କିଛି ଜିନିଷକୁ ଆପଣ ହରେଇଥିଲେ, କେବେ ସମୟ ଖରାପ ଥିଲା, ହରେଇଥିବେ, ଆଜି ଆପଣଙ୍କର ଦିନ ଭଲ ଅଛି। ଖୁସି ଖବର ତ ନିଶ୍ଚୟ ଭାବରେ ପାଇବେ, ଅର୍ଥ ତ ଆସିବ। ବିଶେଷ ଭାବରେ ଯେଉଁମାନେ ମେଡ଼ିକାଲ, ଯେଉଁମାନେ ଡକ୍ଟର ଅଛନ୍ତି, ଯେଉଁମାନେ ମେଡ଼ିକାଲ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଆଜି ଯଦି କୌଣସି ପ୍ରକାରର ସର୍ଜରୀ କୌଣସି ଡକ୍ଟର, ବହୁତ କହନ୍ତି ନା ବିରଳ ଅସ୍ତ୍ରୋପଚାର, ମାନେ କେମିତି କ୍ରିଟିକାଲ ସିଚୁଏସନ୍ ଥିବ, ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ ଆଉ ଅପରେସନ୍ ସକ୍ସେସ୍ କରିଦେବେ। ଯାହାର ଡିଜିଜ୍ ଥିବ ସେ ବି ସକ୍ସେସ୍ ତାଙ୍କର ଭଲ ହେବ, ଆଉ ଯିଏ ବିଶେଷ ଭାବରେ ଡକ୍ଟର ଥିବେ ସେ ଆଜି ବହୁତ ସୁନ୍ଦର ଭାବରେ କେମିତି ବଡ଼ ବଡ଼ ସର୍ଜରୀ ଗୁଡ଼ାକ ସବୁ ଠିକ୍ କରିବେ, ଅପରେସନ୍ ତାଙ୍କର ଠିକ୍ ହେବ। ଆଜି ମୁଁ କହିବି, ବିଶେଷ ଭାବରେ ଯେଉଁମାନେ ସର୍ଜନ ଅଛନ୍ତି ସେମାନେ ହେଉଛନ୍ତି, ଆମେ ଭଗବାନଙ୍କୁ କେମିତି କାହା ମାଧ୍ୟମରେ ପାଆନ୍ତି ନା, ତ ସେମାନେ ଆଜି ସେମିତି କୌଣସି ରୋଗୀଙ୍କ ପାଇଁ ଏତେ ସୁନ୍ଦର ଦିନ, ଏତେ ଭଲ ରହିଛି, ପ୍ରଶଂସା ମିଳିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଇଣ୍ଟରଭ୍ୟୁ ଭଲ ରହିବ, ସଫଳତା ବହୁତ ଅଧିକ ମିଳିବ, କର୍ମରେ ବହୁତ ସାରା ଶୁଭ ରେଜଲ୍ଟ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ଗୁଡ଼ ସାମାନ୍ୟ ପୂର୍ବ ଦିଗରେ ରଖିଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣ ଯେତେ ଚାହିଁଲେ ବି ଆପଣଙ୍କର କେମିତି ଦୁଇଟା ପ୍ରକାରର ଜିନିଷ, ଆପଣ ଏବେ ଚାହିଁବେ ମୁଁ ଘରେ ରହିବି, ଆଜି ଆପଣଙ୍କର ସବୁ କାର୍ଯ୍ୟ ନା ନିଜର ମନର ଅନୁସାରେ ଚାଲିବ। ଏବେ ଘରେ ରହିବି, ଘରେ ରହିବେ, 2 ଘଣ୍ଟା ପରେ କହିବେ ନାଇଁ ମୁଁ କୁଆଡ଼େ ବାହାରକୁ ବୁଲିବାକୁ ଯିବି, ମୁଁ ଏଇ କାର୍ଯ୍ୟଟା କରିବି, ଏଇମାନଙ୍କୁ ମୋର ଭେଟିବାର ଅଛି। ସପୋଜ ଅଫିସରେ ଥିବେ, ଏଇ କାର୍ଯ୍ୟରେ ମୋତେ ଆଜି ଏଇଠିକି ଯିବାର ଅଛି, ତ ଆପଣଙ୍କର ନା ମନଟା ଆଜି ଗୋଟେ ଜାଗାର, ମାନେ ଘରର ବା କୌଣସି ଏକ ଅଫିସର ବା କୌଣସି ଜାଗାକୁ ବୁଲିଯିବାର, ଏଇଭଳି ଭାବରେ ଆପଣଙ୍କର ମନଟା, ଆଉ କୁଆଡ଼େ ମନ ଯିବ ନାହିଁ। ଘର ଦେଖିବା, ଘର ପାଇଁ ଜିନିଷ କିଣିବା, ଗାଡ଼ି ପ୍ରତି ଦୁର୍ବଳତା, ଗାଡ଼ି କିଣିବା, ଗାଡ଼ିର କିଛି ଜିନିଷ କାର୍ଯ୍ୟ କରିବା, ଏଇଭଳି ଭାବରେ ଆପଣଙ୍କର କିଛି ଜିନିଷ ଆପଣଙ୍କର ରହିବ ବା ସେଇଭଳି ଭାବରେ ଆପଣ କାର୍ଯ୍ୟ ମଧ୍ୟ କରିବେ। କିଛି ସିଚୁଏସନ୍ ଆପଣଙ୍କର ନିୟନ୍ତ୍ରଣ ଭିତରେ ରହିବ। କର୍ମକ୍ଷେତ୍ର ଅତି ଭଲ ରହିବ ଆପଣଙ୍କ ପାଇଁ, ଅର୍ଥ ଆପଣଙ୍କ ପାଖକୁ ଆସିବ, ବିଜନେସରେ ଆପଣ ଲାଭବାନ ରହିବେ, ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ, ମନ ଗୋଟେ ମାଇଣ୍ଡ ଆପଣଙ୍କର ବହୁତ ହେଲ୍ଦି ରହିବ, ମାନେ ବହୁତ ଯେଉଁ ଡିସିସନ୍ ନେବେ ସବୁ ଜିନିଷ ଆପଣଙ୍କୁ ମାନେ ଗୋଟେ ପରେ ଗୋଟେ ମାନେ ଲାଇନରେ ଆପଣଙ୍କୁ ସବୁ କରିବାର ଅଛି, ଏଇ ଆ ପରେ ଏଇ କାର୍ଯ୍ୟ, ଏଇଟା ଏମିତି କଲେ ଏଇଟା ହେବ, ସବୁ ପ୍ଲାନିଂଟା ଆପଣଙ୍କର ବହୁତ ଭଲ ରହିବ। ବିଶେଷ ଭାବରେ ଯେଉଁମାନେ ଫାଇନାନ୍ସରେ ଜବ୍ କରିଛନ୍ତି, ଯେଉଁମାନେ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ କିଛି ଅପରଚ୍ୟୁନିଟି ରହିଛି ଏବଂ ଖୁସି କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ସବୁ କାର୍ଯ୍ୟ ଫୋନ୍ ମାଧ୍ୟମରେ ହେବ। ଯେଉଁମାନେ ଅନଲାଇନ୍ର ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଯେଉଁମାନେ କିଛି ଜିନିଷ ଆଜି ଅନଲାଇନ୍ରେ ସପିଂ ମଧ୍ୟ କରିବେ। କମ୍ୟୁନିକେସନ୍ ଆପଣଙ୍କର ବହୁତ ଭଲ ରହିବ।
ମନ ଭିତରେ ଢେର ସାରା ଖୁସି ଆଜି ଆପଣଙ୍କର ଆସିବ। କୌଣସି ଏକ ନୂଆ ଜିନିଷ ଆପଣଙ୍କର ପରିବର୍ତ୍ତନ ହେବ। କୌଣସି ଏକ ନୂତନ ଜିନିଷର କିଛି ନୂଆ ଖୁସିକୁ ଆପଣ ଦେଖିବେ। କୌଣସି ଏକ ନୂଆ ଘଟଣା ଆପଣଙ୍କ ଜୀବନରେ ଆସିବ। କିଛି ନୂଆ ନମ୍ବର ମୋବାଇଲରେ ଆଡ଼୍ ହେବ। ମେଲ୍ ଚେକ୍ କରିବେ, କିଛି ଗୋଟେ ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଇଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ଭଲ ରହିବ। କୌଣସି ଏକ ବାଧା ବନ୍ଧନରୁ ଆପଣ ମୁକ୍ତି ମଧ୍ୟ ପାଇବେ। ମାନେ କୌଣସି ଜିନିଷ ଆପଣଙ୍କୁ ବହୁତ ସାରା ପେନ୍ ଦେଉଛି, ସେଥିରୁ ଆପଣ ବାହାରି ଆସିବେ। ସିଚୁଏସନ୍ କିଛି ଆପଣଙ୍କର ନିୟନ୍ତ୍ରଣ ଭିତରକୁ ମଧ୍ୟ ଆସିବ। ପୂଜା ପାଠ ବହୁତ ଭଲ ଭାବରେ ଆପଣ କରିବେ। କୌଣସି ଏକ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ସୁନ୍ଦର ଭାବରେ ସୁଗନ୍ଧର ପୁଷ୍ପ ମାଳା ଅର୍ପଣ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର କଥା ଆପଣ କହିବେ ମୁଁ ଠିକ୍ ଅଛି, କିନ୍ତୁ ସାମ୍ନା ବ୍ୟକ୍ତି କହିବ ମୁଁ ବି ଯେଉଁଟା କହୁଛି ଠିକ୍ ଅଛି। ଏଇ ଭିତରେ କିଛି କଥା ଇସ୍ୟୁ ହୋଇପାରେ। ତେଣୁ ନିଜ ଶାନ୍ତି ପାଇଁ କ'ଣ କରିବେ? ଚୁପ୍ ରହିଯିବେ, ଶୁଣିବାକୁ ବେଶୀ ଚେଷ୍ଟା କରିବେ, କହିବାଟା କମ୍ କରିବାଟା ଠିକ୍ ରହିବ। କୌଣସି ଏକ ପରିବର୍ତ୍ତନକୁ ଆଜି ଆପଣ ସାମ୍ନା କରିବେ। ଟ୍ୟାକ୍ସର ସମସ୍ୟା କିଛି ଦେଖାଦେଇପାରେ, ବ୍ୟାଙ୍କର ସମସ୍ୟା କିଛି ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା, ନର୍ଭର କିଛି ପ୍ରୋବ୍ଲେମ୍, ଏସବୁ କିଛି ଦେଖାଦେଇପାରେ। କିଛି ବିବାଦ ବଢ଼ିପାରେ। ଖାଦ୍ୟକୁ ନେଇ ଶରୀର ଅସୁସ୍ଥ ହୋଇପାରେ। ମନ ଚଳଚଞ୍ଚଳ ରହିବ। ରାଗ ଜିଦି ଆଦୌ କରିବେ ନାହିଁ। ଅଗ୍ନି ପ୍ରତି ସାବଧାନ ରହିବେ। ପାଠପଢ଼ା ବାଧାପ୍ରାପ୍ତ ହୋଇପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ନିଜ ଭିତରେ ବହୁତ ସାରା ଅପରଚ୍ୟୁନିଟି ଖୋଜିବାକୁ ଖୋଜିବେ ଏବଂ ପାଇବେ ମଧ୍ୟ। ନିଜ ଭିତରେ ବହୁତ ପରିବର୍ତ୍ତନକୁ ମଧ୍ୟ ଆଜି ଆପଣ ଦେଖିବେ। ସମ୍ମାନ ଆପଣଙ୍କୁ ବହୁତ ମିଳିବ। ଅନେକ କାର୍ଯ୍ୟରେ ସଫଳତା ମିଳିବ। ଅନେକ ବାଧା ଆପଣଙ୍କର ଦୂର ହେବ। ଅନେକ କାର୍ଯ୍ୟ ଆପଣଙ୍କର ନିୟନ୍ତ୍ରଣ ଭିତରକୁ ଆସିବ। ବିଜନେସ୍ ପାର୍ଟ ବହୁତ ଭଲ ରହିବ। କୌଣସି ବିଶେଷ ଭାବରେ ଥଣ୍ଡାଜନିତ ସମସ୍ୟା ଆଜି ଆପଣଙ୍କୁ ବିଶେଷ ଭାବରେ ଦେଖାଦେଇପାରେ ବା ଥଣ୍ଡାଜନିତ ସମସ୍ୟା ଘେରରେ ଆପଣ ରହିପାରନ୍ତି। କିନ୍ତୁ କିଛି ମାନେ ହାଲକା କୌଣସି ଜିନିଷକୁ ଯଦି ବେଶୀ ଭାବିବେ ସେଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ କରିବ ଏବଂ ଯେତେ କମ୍ରେ ଆପଣ ଭାବିବେ ସେତେ ଆପଣଙ୍କ ପାଇଁ ଠିକ୍ ରହିବ। ବିଜନେସ୍ କିନ୍ତୁ ଭଲ ରହିବ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 4, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ କିଛି ଆପଣଙ୍କର ରହିଛି। ବିଜନେସ୍ରେ କିଛି ଲସ୍ ଦେଖାଦେଇପାରେ। ବିବାହର ପ୍ରସ୍ତାବ ଭାଙ୍ଗି ଯାଇପାରେ। ମନରେ କିଛି କଷ୍ଟ ଆସିବ। କିଛି ଉଦ୍ଭଟ ଚିନ୍ତା ଆପଣଙ୍କୁ ଲାଗି ରହିବ। କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଯାଇପାରେ। କୌଣସି ଏକ ବିବାଦ ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟକ୍ଷେତ୍ରରେ ବାଧା ମଧ୍ୟ ରହିବ। ଖର୍ଚ୍ଚ ଅଧିକ ରହିବ। ପାଦରେ ଆଘାତ ଲାଗିପାରେ। ନିଦ ନ ହୋଇପାରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଚୋରିର ସମ୍ଭାବନା ହୋଇପାରେ। ଠକାମିରେ ପଡ଼ିଯାଇପାରନ୍ତି। କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଏସବୁ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲାଭବାନ ଆପଣ ବହୁତ ରହିବେ। ମନରେ ଖୁସି ବହୁତ ଅଧିକ ଆସିବ। ସବୁ ଦିଗରୁ ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ପରିଶ୍ରମର ଫଳ ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବୁଲାବୁଲି ବହୁତ ଭଲ ହେବ। ଉପହାର ମିଳିବ। ଖାଦ୍ୟ ପସନ୍ଦର ମିଳିବ। ଅର୍ଥ ଆସିବ। କୌଣସି ଜାଗାରେ ଆପଣଙ୍କର ସାଙ୍ଗମାନଙ୍କ ସହିତ ବା ଫ୍ୟାମିଲି ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଆଉ କିନ୍ତୁ କିଛି ଉପହାର ହେଉ, ଅର୍ଥ ହେଉ, ଖୁସି ହେଉ, କିଛି ତ ଗୋଟେ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କର୍ମକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ପ୍ରମୋସନ୍ ହୋଇପାରେ। ଇଣ୍ଟରଭ୍ୟୁ ବହୁତ ଭଲ ହେବ। ସଫଳତା ମିଳିବ। କାର୍ଯ୍ୟରେ ସଫଳତା ବହୁତ ଅଧିକ ରହିବ। ବିବାଦର କିଛି ଅନ୍ତ ଘଟିବ। କୌଣସି ନୂତନ କାର୍ଯ୍ୟ ଆପଣ କରିଦେଇପାରନ୍ତି। କୌଣସି ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ପଦବୀ ଆପଣଙ୍କୁ ମିଳିପାରେ ଏବଂ କୌଣସି ଏକ କାର୍ଯ୍ୟକୁ ନେଇ ଯେଉଁ ସମସ୍ୟା ଥିଲା ସେ ସମସ୍ୟାର ସମାଧାନ ମଧ୍ୟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।